ଆଜି ଚାଲନ୍ତୁ ବନେଇବା ମାଟି ହାଣ୍ଡିର ମଟନ୍। ତ ମାଟି ହାଣ୍ଡି ପାଇଁ ମଟନ୍ ପାଇଁ ମୁଁ କିଛି ପିଆଜ, କିଛି ଦହି, ଅଦା ରସୁଣ ପିଆଜର ବଟା, କିଛି ଗରମ ମସଲା ନେଇଛି, କସ୍ତୁରୀ ମେଥି, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା, ଲଙ୍କା ପାଉଡ଼ର। ଏଥିରେ ଆମେ ସବୁ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଏଥିରେ କିଛି ତେଲ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ ହେଇଗଲା। ଏବେ କିଛି ସମୟ ଗୋଟେ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ ଏଟାକୁ ବସେଇଦେବା। ଏବେ ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। କେତେ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ଏମିତି ମଟନ୍ ମାଟି ହାଣ୍ଡିରେ ବନାନ୍ତୁ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କିଛି କଞ୍ଚା ଲଙ୍କା କାଟି ରଖିଥିଲି, ଏଥିରେ ଦେଇଦେବା। ଆଉ କିଛି ସମୟ ପାଇଁ ଘୋଡ଼େଇବା। ସିଝିଲାଣି କି ନାହିଁ? ଆଉ ଅଳ୍ପ ଟିକେ ସିଝିବ। ଏଥିରେ ଆମେ ଆଳୁ ଦେଇଦେବା। ତ ଆଳୁ ଦେଇ କିଛି ସମୟ କଷିବା। ଆପଣ ମୁଁ ଯେଉଁ ପ୍ରୋସିଜରରେ ବତେଇଲି, ଆପଣ ସେଇ ପ୍ରୋସିଜରରେ ବନାନ୍ତୁ ମାଟି ହାଣ୍ଡି ମଟନ୍, ବହୁତ ହି ବଢ଼ିଆ ଲାଗିବ। ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଳୁ ସିଝିବା ପାଇଁ କିଛି ସମୟ ଆମେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଦେଖିବା ଆଳୁ ଆମର ସିଝିଲାଣି କି ନାହିଁ। ଏବେ ଭଲ ଭାବରେ କଷି ହେଇଗଲାଣି, ଆଳୁ ବି ଟିକେ ସିଝି ସିଝି ଆସିଲାଣି। ଏବେ ଚାଲନ୍ତୁ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ନେଇଯାଇଛି। ଏବେ ଯେତିକି ଝୋଳ ଖାଇବେ ଆପଣ ସେଇ ଅନୁସାରେ ଦେବେ। ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଏବେ ହେଲାଣି କି ନାହିଁ। ୱାଓ, କେତେ ସୁନ୍ଦର ବାସ୍ନା, କେତେ ସୁନ୍ଦର କଲର୍ ବି ହେଇଛି। ଏବେ ଆମେ କିଛି ଧନିଆ ପତ୍ର ଦେଇଦେବା। ଏବେ ଚାଲନ୍ତୁ ଖାଇବାକୁ ବାଢ଼ିବା, କେମିତି ଲାଗୁଛି ପଚାରିବା। ନାଇଁ ଟେଷ୍ଟ କର, କେମିତି ଲାଗୁଛି। ଝୋଳ ପକା, ଝୋଳ ପକା।
ବଢ଼ିଆ ଲାଗୁଛି।
ଭଲ ଅଛି। ଓକେ।